ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ଅପସନ୍ ହେଉଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିଦିଅନ୍ତୁ।
ଗୋପବନ୍ଧୁ ଦାସ।
ଆପଣ ଚାହୁଁଛନ୍ତି ମୁଁ ଗୋପବନ୍ଧୁ ଦାସରେ ବା ସେଇ ଉତ୍ତରରେ, ଆମେ ତ ତାଙ୍କୁ ତାଲା ପକାଇବା କଥାଟା ନୁହଁ, ତାଙ୍କୁ ଉତ୍ତରରେ ଆମେ ତାଲା ପକାଇ ପାରିବା?
ଆଜ୍ଞା।
ନିହାତି ଭାବରେ ଆପଣ ଚାହୁଁଛନ୍ତି ସେଇଥିରେ?
ଆଜ୍ଞା।
ସମୟ ଅଛି।
ପକେଇ ଦିଅନ୍ତୁ।
ବହୁତ ଥର ପଚାରିଲି, ପ୍ରଥମ ପ୍ରଶ୍ନ ଥିଲା, ଆପଣ କହିଲେ ଗୋପବନ୍ଧୁ ଦାସରେ ତାଲା ପକାଇ ଦିଅନ୍ତୁ। ଥରେ ତାଲା ପଡ଼ିଗଲେ ଚାବି ହଜିଯାଏ, ଆଉ ସୁଯୋଗ ନଥାଏ ଆମ ହାତରେ। ଠିକ୍ ଅଛି, ଦେଖିବା କ'ଣ ଲାଗୁଛି। ଶ୍ରେୟା, ଯେଉଁ ଉତ୍ତର ଆଦର୍ଶ ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଦେବଯାନୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ବଢ଼ିଆ ଲାଗୁଛି, ଆପଣ ହସି ହସିକି କହୁଛନ୍ତି। ଯେହେତୁ ଆପଣ କହିଲେ ଗୋପବନ୍ଧୁ ଦାସ, ବହୁତ କଷ୍ଟରେ କହିବାକୁ ପଡ଼ୁଛି। ପ୍ରଥମ ପ୍ରଶ୍ନ ଥିଲା ଆଦର୍ଶ ଆପଣଙ୍କ ପାଇଁ, ବଜର ଦବାଇଲେ, ପ୍ରଶ୍ନ ନିଜ ପାଖକୁ ନେଇକି ଗଲେ, କିନ୍ତୁ ଯେହେତୁ ଆପଣ କହିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଶ୍ରେୟା ଆପଣଙ୍କ ପାଖକୁ ଚାଲି ଆସୁଛି। ତିନୋଟି ଅପସନ୍ ରହିଛି, ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ, ଠିକ୍ ଅଛି? ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ତିନୋଟି ଅପସନ୍ ରହିଲା, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ନୀଳକଣ୍ଠ ଦାସ।
ବହୁତ କଷ୍ଟରେ କହିବାକୁ ପଡୁଛି ଶ୍ରେୟା, ନୀଳକଣ୍ଠ ଦାସ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ହେଉଛି ଓଡ଼ିଶାରେ କାହାକୁ କୁଳବୃଦ୍ଧ କୁହାଯାଏ? ଭାବିଚିନ୍ତିକି ଉତ୍ତର ଦେବେ। ଦୁଇଟି ଅପସନ୍ ରହିଲା, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ।
ହରେକୃଷ୍ଣ ମହତାବ।
ଅଧ୍ୟାୟର ସମୟ ବି ପରିସମାପ୍ତି ଘଟିଛି, ଆପଣଙ୍କ ଉତ୍ତର ବି ଗ୍ରହଣ ହେଇସାରିଛି। ମୋତେ ବହୁତ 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 କଷ୍ଟ ଲାଗୁଛି ବର୍ତ୍ତମାନ ଏଇ ସ୍ଥିତିଟା, ମୁଁ କେବେ ଚାହେଁନି ଏଇଭଳି ସ୍ଥିତିଟେ ତିଆରି ହଉ। ହରେକୃଷ୍ଣ ମହତାବ ହେଉଛି